ଭାରତର ନାଁ କଣ ପାଇଁ ରଖାଯାଇଛି ଇଣ୍ଡିଆ? କିଏ ଆଉ କାହିଁକି ରଖିଥିଲେ ଏମିତି ଏକ ନାଁ? ଏହା ଖାଲି ଏକ ନାଁ ନା ୟା ପଛରେ ରହିଛି ଆଉ କିଛି କାରଣ? ଜାଣନ୍ତୁ ଭାରତ ଆଉ ଇଣ୍ଡିଆ ନାଁର ରହସ୍ୟ। ଦର୍ଶକ ବନ୍ଧୁ, ପୁରାତନ କାଳରୁ ହିଁ ଆମ ଦେଶର ଅନେକ ଗୁଡ଼ିଏ ନାଁ ରହିଛି, ଯେମିତିକି ଜମ୍ବୁଦ୍ୱୀପ, ଭାରତଖଣ୍ଡ, ହିମବର୍ଷ, ଭାରତବର୍ଷ, ଆର୍ଯ୍ୟବର୍ତ୍ତ, ହିନ୍ଦ, ହିନ୍ଦୁସ୍ତାନ, ଭାରତ ଆଉ ଇଣ୍ଡିଆ। କିନ୍ତୁ ଏ ସବୁ ନାଁ ଭିତରୁ ବେଶୀ ଲୋକପ୍ରିୟ ପାଇଛି ଆମ ଭାରତ। ଭାରତର ନାଁକୁ ନେଇ ଅନେକ ସମୟରେ ଅନେକ ମତଭେଦ ହୋଇଛି, ଯେମିତିକି ଭାରତର ନାଁ କ'ଣ ପାଇଁ ଭାରତ ହେଲା, ଏହାର ଅର୍ଥ କ'ଣ, ଏମିତି ଅନେକ କିଛି ଆମେ ଶୁଣିଛେ। ତେବେ ଏହି ଭାରତର ନାଁକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ପୁରାଣ କଥା କହିବାକୁ ଗଲେ ମହାଭାରତ ଅନୁସାରେ ହସ୍ତିନାପୁର ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁଅ ଥିଲେ ଭାରତ। ସେ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ଚତୁର୍ଦିଗରେ ତାଙ୍କର ବିଜୟର ଧ୍ୱଜା ଉଡ଼ିଥିଲା। କୁହାଯାଏ ତାଙ୍କ ନାଁ ଅନୁସାରେ ଆମ ଦେଶର ନାଁ ଭାରତ ହୋଇଛି ବୋଲି। ତେବେ ସେହିପରି ଏହା ଭରତ ମୁନିଙ୍କ ନାଁରେ ନାମିତ ହୋଇଛି ବୋଲି କେହି କେହି କୁହନ୍ତି। କିନ୍ତୁ ଏହି ଇଣ୍ଡିଆର ନାଁଟି ଆସିଲା କେଉଁଠୁ? କିଏ ରଖିଥିଲା ଇଣ୍ଡିଆ ନାଁ? କୁହାଯାଏ ଯେତେବେଳେ ଇଂରେଜମାନେ ଦେଶ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ସେତେବେଳେ ଭାରତକୁ ହିନ୍ଦୁସ୍ତାନ ବୋଲି କୁହାଯାଉଥିଲା। ହେଲେ ଏହି ନାଁ ତାଙ୍କ ପାଟିର ଉଚ୍ଚାରଣରେ ସମସ୍ୟା ହେଲା। ଏହି ନାଁକୁ ଇଂରେଜମାନେ ଡାକି ପାରୁନଥିଲେ। ବ୍ରିଟିଶ ସରକାର ଜାଣିଲେ ଯେ ଭାରତର ସଭ୍ୟତା ସିନ୍ଧୁ ସଭ୍ୟତାରୁ ଆସିଛି, ଯାହାକୁ ଇଣ୍ଡସ୍ ଭ୍ୟାଲି କୁହାଯାଏ। ଏହାକୁ ଲାଟିନ୍ ଭାଷାରେ ଇଣ୍ଡିଆ ବି କୁହାଯାଏ। ତେଣୁ ସେମାନେ ହିନ୍ଦୁସ୍ତାନକୁ ଇଣ୍ଡିଆ କହିବା ଆରମ୍ଭ କରିଥିଲେ, ଯାହା କାଳକ୍ରମେ ଲୋକମାନଙ୍କର ପ୍ରିୟ ହୋଇଯାଇଥିଲା ବା ଏହି ନାମଟି ଲୋକପ୍ରିୟ ଅର୍ଜନ କରିଥିଲା। ତେବେ ସେବେଠୁ ହିଁ ରହିଆସିଛି ଇଣ୍ଡିଆ। ତେବେ କେବଳ ଭାରତ ନୁହେଁ, ଅନ୍ୟ କିଛି ଦେଶର ମଧ୍ୟ ଏକାଧିକ ନାଁ ରହିଛି। ତେବେ ଅନେକ ସମୟରେ କୌଣସି ଦେଶର ଭୌଗୋଳିକ ସ୍ଥିତି, ସାମରିକ ଦକ୍ଷତା, କୌଣସି କୀର୍ତ୍ତିରାଜି ଓ ସୁଶାସନଙ୍କ ଅନୁସାରେ ସେ ଦେଶର ନାଁ ବଦଳି ଯାଇଥାଏ, ଯାହା ସେ ଦେଶର ପରିଚୟକୁ ବହନ କରେ। ଏହି କାରଣରୁ ମଧ୍ୟ କିଛି ଦେଶର ଏକାଧିକ ନାଁ ରହିଥିବାର ମଧ୍ୟ ଦେଖାଯାଇଥାଏ। ତେବେ ଲୋକଙ୍କ ମତରେ ଇଣ୍ଡିଆ ଆଉ ଭାରତର ନାଁ ରଖିବାର ଏହା ହିଁ ହେଉଛି ପ୍ରମୁଖ କାରଣ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।